ଏଟାର ଆଳୁ ସିଝା ହେଉଛି। ଇଏ ହେଉଛନ୍ତି ଗୁପଚୁପ ମେକର। ଆଉ ଏଇଟା ଗୁପଚୁପ ହେଉଛି।
ତେଲ ନାହିଁ, ସରିଗଲାଣି।
ଆଉ ମୁଁ ଏବେ ବନେଇବି ଏଇଠି ଲେମ୍ବୁ।
ଏଇଟା ହେଉଛି ଲେମ୍ବୁ, ଛୋଟ ଛୋଟ ଲେମ୍ବୁ ହେଇଛି।
ଲେମ୍ବୁ ଆସିଗଲାଣି, ସବୁ ରେଡ଼ି ହେଲାଣି, ସେ ରୋଷେଇ କରୁଛନ୍ତି। ଆଉ ଏବେ ମୁଁ ଏଇଟା ତିଆରି କରିବି, ମସଲା ଦାୟିତ୍ୱରେ ମୁଁ। ଏଇଟା ଲେମ୍ବୁ ନୁହେଁ ଆକ୍ଚୁଆଲି, ଏଇଟା ହେଉଛି ମୌସୁମୀ ବୋଧେ। ଭିଡ଼ିଓ ବନାଉଛି। ଆଉ ଏଇଟା ଦେଖନ୍ତୁ, ଏ ବାଷ୍ପ ଆସୁଛି କୋଉଠି? ଦେଖନ୍ତୁ, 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 ଆଳୁ ଏତିକ ଆଳୁ ହବନି ବୋଧେ। ଦେଖିବା କେତେ ପର୍ଯ୍ୟନ୍ତ ହଉଛି। ହବନି ଏଇଟା। ମତେ କେମିତି ଦେଖିବ? ଏଇଟା ଦେଖନ୍ତୁ।
ଆରେ, ମୁଁ ଏ ବାଟେ କରିବି।
ଇଏର।
ଚାଲିଛି।
ଏଇଟା ଟିକେ ଜିରା ଦେଇଦବା, ଜିରା। ଏଇଟା ଗୋଟେ ସିକ୍ରେଟ ମସଲା, ଏଇଟା କହିବିନି। ଲୁଣ ଦେଇନି ନା, ବେଶୀ ଲଙ୍କା କରିଦେବି ନା ଖାଇପାରିବେନି ଆପଣ, ମୁଁ ସବୁ ଖାଇଦେବି।
ପୋଷ୍ଟ କରିଦିଅନ୍ତୁ।
ପ୍ରଥମ ବହନି କରିଦେଇଛନ୍ତି। ଏମିତି ଆଣିବେ, ଯଦି ଯେଉଁମାନେ ଗୁପଚୁପ ଖାଇବା ଶିଖିନାହାନ୍ତି ନା, ମୁଁ ଶିଖେଇ ଦେଉଛି। ଏମିତି ଆଣିବେ, ତା ଭିତରେ ମସଲା ଦେଇଦେଲେ, ତାପରେ ପାଣିରେ ଏମିତିକା ଆଣିକି ବୁଡ଼େଇବେ, ତାପରେ ଏମିତି ଆଣିବେ।
हो गया।
ଏମିତିକା ଗୋଳାଯାଏ। ହଁ।
Yes.
ଏଇଟା ମୋର, ଏଇଟା ତାଙ୍କର, ଏଇଟା ମୋର, ଏଇଟା ତାଙ୍କର। ସମାନ ଭାଗ ହେଇଛି। ଯିଏ ଯେଉଁଥିରେ ଖାଇବେ ଦଳ ବାଛି ନିଅନ୍ତୁ।